Good evening guys, welcome to back my new vlog. ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ମନ୍ଦିରରୁ। ତ ଆଜିର ପାଗ ଦେଖିପାରୁଥିବ, ପୁରା ମୌସୁମ ଆଜି ପୁରା ତାଗଡ଼ା ବର୍ଷା, ଝିପି ଝିପି ବର୍ଷା ହେଉଛି ହେଲା, ପୁରା ମଜା ଲାଗୁଛି ଉଦା ହେଇକି ବୁଲିବା ପାଇଁ। ବର୍ତ୍ତମାନ ଆମେ କ୍ରିକେଟ୍ ଖେଳୁଥିଲୁ, ତ କ୍ରିକେଟ୍ ଖେଳିଲା, ବର୍ତ୍ତମାନ ଆସିଲୁ। ଗାଇଜ୍, ଯାଇ ଦେଖିପାରୁଥିବ, ପାଗଟା ପୁରା ମସ୍ତ ହେଇଛି ହେଲା, ପୁରା ନେଚର୍ କନେକ୍ଟେଡ଼ ପାଗ ଆଜି ହେଲା। ମାନେ ଏଇଭଳିଆ ଜଙ୍ଗଲ ସଫର କରିବ ବର୍ତ୍ତମାନ ଟାଇମ୍ରେ ମଜା ଲାଗିବ। ତ ଯିବା ବର୍ତ୍ତମାନ, ଚାଲ ଟିକେ ତଳ ଆଡ଼େ ବୁଲି ବୁଲାକି ଆସିବା କେମିତି। ମାନେ ଦେଖିପାରୁଥିବ, ଦେଖ, ମୁଁ ତୁମକୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଦେଖ କେମିତି ପାଗଟା ଆଜି ପୁରା ମୌସୁମ ପୁରା ମସ୍ତ ଅଛି। ଦେଖ ଆଉ ପାଗଟା ଦେଖ। ଏଇ ଦେଖିପାରୁଥିବ, ଏଇଟା ଆମ ମନ୍ଦିର ହେଲା, ଏଇଠି ମନ୍ଦିର ଦେଖିପାରୁଥିବ। ଦେଖ ପାଗ ଆଜି ଦେଖ କୋଉ ଭଳିଆ। ତ ଚାଲ ଯିବା। ଦେଖ ଏଇପଟ ମୌସୁମ ଦେଖ କୋଉ ଭଳିଆ କେମିତି। ତ ଏଇଭଳିଆ ପାଗରେ ବିଶ୍ୱାସ କର, କେବେ ନିଜେ ବୁଲିବ ଏଇଭଳିଆ, ମାନେ ଦେଖ ଝିପି ଝିପି ବର୍ଷା, ଏଇଭଳିଆ ଟିପ୍ ଟିପ୍ ବର୍ଷା ହେଉଛି, ଆଉ ଏଇଭଳିଆ ମାନେ ଜଙ୍ଗଲ ବୁଲିବ, ତା ମଜା ହିଁ କିଛି ଅଲଗା ହେଲା। ଦେଖିବା ତ କେମିତି, ମାନେ ମୋତେ ଏଇଭଳିଆ ପାଗ ବହୁତ ପସନ୍ଦ, ଆଉ ଏଇଭଳିଆ ପାଗରେ ଏଇଭଳିଆ ଜାଗାରେ ବୁଲିବାଟା ବି ବହୁତ ପସନ୍ଦ। ତ ଦେଖ କେଉଁ ଭଳିଆ ମାନେ ଭାଇ। ତ ମୁଁ ଆଜି ସକାଳୁ ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା କାମ ଦାମ ଟିକେ ରହିଯାଉଛି, ଏକରେ ପାଠପଢ଼ା ବି ଟିକେ ରହିଯାଉଛି, ତ ସେଥିପାଇଁ ଟିକେ ବନେଇ ପାରିନଥିଲି। ତ ବର୍ତ୍ତମାନ ଯେମିତି ହେଲେ ଭିଡ଼ିଓ ଆଣିବାର ଅଛି, ସେ ଯେତେବେଳେ ରାତି ହଉ କି ଦିନ ହଉ କି ସକାଳ ହଉ କି ସନ୍ଧ୍ୟା ହଉ, ଯେମିତି ହେଲେ ଆପଣଙ୍କ ଏଇ ଭିଡ଼ିଓ ମୋର ପହଞ୍ଚିବାର ଅଛି। ତ ସଫର ଆମର ଚାଲିଛି ଭଲ ମାନେ ହେଲା। ତ ଗାଇଜ୍, ବର୍ତ୍ତମାନ ଆପଣ ଯେଉଁ ସିନେମାଟିକ୍ ସଟ୍ର ଦେଖିଲେ, କେମିତି ଲାଗିଲା? ମଜା ଲାଗିଲା ନା? ତ ଏଇଭଳିଆ ହିଁ ମଜା ହିଁ ଲାଗିବ ଏଇଭଳିଆ ପାଗରେ ଏଇଭଳିଆ ଜାଗା ବୁଲିଲେ। ଆଉ ଦେଖ, ସାଇଲେଣ୍ଟରେ ଶୁଣ, ଇୟରଫୋନ୍ ଦେଇକି ପକ୍ଷୀମାନଙ୍କ ଆବାଜ ଦେଖ କୋଉ ଭଳିଆ ହେଉଛି, ପୁରା ମସ୍ତ ଲାଗୁଛି। ଚାଲ ବର୍ତ୍ତମାନ ଯିବା, ଯିବା ଚାଲ ଟିକେ ଯେଉଁ ଆମର ଅଛି ଏଇଟା ନାଳଟା ହେଲା, ଏଇଠିକି ଚାଲ ଯିବା, ଦେଖିବା କେମିତି ଲାଗୁଛି। ଚାଲ ଆ, ଚାଲ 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 ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ପୁରା ମସ୍ତ ଦେଖ କୋଉ ଭଳିଆ ଲାଗୁଛି, ପୁରା ମଜା ଲାଗୁଛି। ଆଉ ଦେଖ ଏଇ ଭିଉଟା ଦେଖ କୋଉ ଭଳିଆ ଲାଗୁଛି, ପୁରା ଜନ୍ନତ ଦେଖିଲା ଭଳିଆ ଲାଗିବ ପୁରା। ଦେଖ ଦେଖ କୋଉ ଭଳିଆ ଦୃଶ୍ୟ। ଦେଖିଲ କେମିତି ଲାଗିଲା କମେଣ୍ଟରେ କହିବ। ବର୍ତ୍ତମାନ ବୁଲାବୁଲି ଦେଖ କୋଉ ଭଳିଆ ପାଣିଟା ଉଷୁମ ଅଛି, ଉଷୁମ ଅଛି ପାଣିଟା ପୁରା। ଏଇଭଳିଆ ବର୍ଷା ହଉଥିବ କେଁ ପାଇଁ ଖେଳିଲେ ଝାଳ ବାହାରେନି, ଝାଳ ବାହାରିଲେ ଏନେ ଗାଧୋଇ ନଥାନ୍ତେ। ଏଇ ଟାଇମ୍ ଝାଳ ବାହାରିବନି। ଆଉ ପ୍ରକୃତି ସୃଷ୍ଟି ଜନ୍ନତ ଦେଖ, ଏଇଭଳିଆ ଜାଗା ମାନେ ଗାଁ ଆକାରରେ ବେଶୀ ଦେଖାଯାଏ, ସହର ଆକାରରେ ତ ଏଇଭଳିଆ ଜାଗା ଜମା ହିଁ ପାଇବନି। ଏଇଭଳିଆ ଦେଖ।
ତ ଚାଲ ଯିବା, ବର୍ତ୍ତମାନ ଘରକୁ ଯିବା ହେଲା। ବର୍ତ୍ତମାନ ଖେଳରୁ ଆମେ ଇଆଡ଼େ ପଳାଇଥିଲୁ ଜଷ୍ଟ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଚାଲ ଯିବା ଘରକୁ, ରୁମ୍କୁ ଯିବା, ତାପରେ ଯାହା କଥା। ଚାଲ। ତ ଗାଇଜ, ଆଉ ଗୋଟେ କଥା କି ଆମର ଯେଉଁ ଏଇଟା ତ ଦେଖିପାରୁଛ ମନ୍ଦିରଟା ହେଲା, ସେ ମନ୍ଦିର ବହୁତ ପୁରୁଣା ହେଇସାରିଲାଣି। ତ ମନ୍ଦିର ଭାଙ୍ଗା ହେଉଛି ବର୍ତ୍ତମାନ। ତା ପାଇଁ ଏଇ ଯେଉଁ ଦେଖିପାରୁଥିବ, ଏଇ ଯେଉଁ କାନ୍ଥରେ ମନ୍ଦିର ସୃଷ୍ଟି ହେବ ଆଉ ଗୋଟେ। ଦେଖ, ସେ ଜାଗା ଦେଖ କୋଉ ଭଳିଆ। ଏଇଟା କାଇଁ ଦେଖିପାରୁଥିବ, ଏଇଟା ହେଲା ଯେଉଁ ଦେଖ, ଯେଉଁ ଚୂନ ନାଟା ଦିଆ ହେଇନି ନା, ଚୂନ ଯେଉଁଟା ଦିଆ ହେଇଛି ଦେଖ, ଏଇତିକରେ ହିଁ ମନ୍ଦିର ଆମର ସୃଷ୍ଟି ହେବ। ଏଇ ବର୍ତ୍ତମାନ ପୁରୁଣା ମନ୍ଦିର ଭାଙ୍ଗା ହେବ ହେଲା। ତ ତା ପାଇଁ ବି ଏଇଟା କ'ଣ ଶୁଭ ପକା ହବ ନା କ'ଣଟା ଏବେ ଯେଉଁଟା ହେଇଥିଲା? ହଁ, ଏଇଟା ବର୍ତ୍ତମାନ ଶୁଭ ପଡ଼ିଛି, ଦେଖିପାରୁଥିବ। ଏଇଟା ପତାକା ଫତାକା ସବୁ ଲାଗିଛି ହେଲା। ଏଇଟା ଇଟା ଫିଟା, ବାଲି ଫାଲି, ପଥର ପଥର ସବୁ ରେଡ଼ି ହେଲା। ମନ୍ଦିର ବ୍ଲଗ୍ ବି ବହୁତ ଶୀଘ୍ର ଆଇବ ହେଲା। ଡେଲି ଡେଲି ବ୍ଲଗ୍ ଆଇବ। ମନ୍ଦିରର ବ୍ଲଗ୍ ବି କ'ଣ ଆସିବ, ସବୁ ଆସିବ ଦେଖ।
ସେ ପୁରା କୋଉଠି ଯିବ ତେଲେଙ୍ଗାନା ନାହିଁ ରାସ୍ତାଟା।
ବର୍ତ୍ତମାନ ଗାଇଜ ଦେଖିପାରୁଥିବ, ଏଇଟା ଆମ ପ୍ଲେ ଗ୍ରାଉଣ୍ଡ, ଆମେ ଯେଉଁଟା ଖେଳୁଛୁ ହେଲା। ହାଇ ଗାଇସ୍, ବର୍ତ୍ତମାନ ଯେଉଁ ଭଳିଆ ବାହାରେ ପାଗ ହେଇଛି ହେଲା, ଯେଉଁ ଭଳିଆ ଥଣ୍ଡା ପାଗ, ଆଉ ପାଗରେ ଥଣ୍ଡା ପାଗରେ ଟିକେ ଗରମ ଗରମ ପକୁଡ଼ି ଖାଇବା। ତ ଯିବା।
ମୁଁ ବି ଖାଇବି।
ଆଉ ତୁ ଖାଇ ଚାଲୁ। ତ ଯିବା ବର୍ତ୍ତମାନ ଆର ପଟ ରୁମ୍କୁ। ନିହାତି ଯାହା ବି ହଉ, ଆଜି ଟିକେ ଖାଇବା ଟିକେ ନା କାହିଁ ମନ ହେଉଛି, ବାହାର ପାଗ ଯେମିତି ହେଇଛି। ଚାଲ ଯିବା।
ପକୁଡ଼ି ଚାହା।
ଚାହା ବାଜିଲାଣି 7, 7:30 ହେଲାଣି।
ଗରମ ଗରମ ଚାହା ବିସ୍କୁଟ।
7:30 ହେଲାଣି, ତୋର ଚାହା ପିଇବ, ଚାହା ପିଇବ ଭାଇ। ଯିବା। ଚାଲ ଭାଇ, ଯିବା ପଡ଼ିକି। ଚାଲ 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 ଚାଲ। ଏଟା ବନ୍ଦ କର। ଏକ ଏଟା କ'ଣ ମାନିଆଟା କିରେ ଏ? ତ ଗାଇଜ୍, ଫାଇନାଲି ମୁଁ ରୁମ୍ରେ ଅଛି, ଦେଖିପାରୁଥିବ ଗୋଟେ ରୁମ୍ରେ ବର୍ତ୍ତମାନ ଅଛି। ଜଷ୍ଟ ଏଇନା ଆଇଲି ଖାଇକି। ଟାଇମ୍ କେବଳ ଟାଇମ୍ ବର୍ତ୍ତମାନ 9:45। ତ ଫିଲହାଲ ବ୍ଲଗ୍କୁ ଏଣ୍ଡ କରିବା। ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବ। ଯେଉଁ ନେଚର୍ ଫେଚର୍ ଦେଖିଲ, କେମିତି ଲାଗିଲା, ମଜା ଲାଗିଲା କି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବ ହେଲା। କମେଣ୍ଟ ଆପଣ ନିହାତି କରିବେ ହେଲା, କାହିଁକିନା ମୁଁ ଜାଣିବି କେମିତି ଯେ ମୋ ବ୍ଲଗ୍ଟା ସିନା ମୁଁ ବନଉଛି, କିନ୍ତୁ ତୁମମାନଙ୍କୁ ଭଲ ଲାଗୁଛି ନାହିଁ ଏଇଟା କିଏ କହିବ? ତୁମେ କହିବ ନା। ତ ପ୍ଲିଜ୍ କମେଣ୍ଟରେ କହିବ କେମିତି ହେଲା ବ୍ଲଗ୍। ତ ଲାଷ୍ଟରେ ଯିଏ ବି ଏତେ ପର୍ଯ୍ୟନ୍ତ ଯାକେ ବ୍ଲଗ୍ ଦେଖିଛି, ତ ଏଇ ଇମୋଜିଟା ପ୍ଲିଜ୍ କମେଣ୍ଟ କରିବ, ନହେଲେ ମୁଁ ଜାଣିବି କେମିତି ମୋ ବ୍ଲଗ୍ଟା କିଏ କେତେବେଳେ ଯାକେ ଦେଖୁଛି ହେଲା। तो मिलते हैं नेक्स्ट ब्लॉग में, तब तक के लिए ଗୁଡ୍ ନାଇଟ୍, ବାଏ, ଟାଟା, ଜୟ ଶ୍ରୀରାମ।